ଶ୍ରୀଅରବିନ୍ଦ ସ୍କୁଲରେ ହିନ୍ଦୀ ଦିବସ ପାଳନ। ସେକ୍ଟର 5 ସ୍ଥିତ ଶ୍ରୀଅରବିନ୍ଦ ରାଉରକେଲା ସ୍କୁଲରେ ହିନ୍ଦୀ ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜଳି ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜ ବିହାରୀ ରାଉତ ଓ ଆର୍ଏସ୍ପିର ମହାପ୍ରବନ୍ଧକ ଅରୂପ କୁମାର ସୁବୁଦ୍ଧି ଅତିଥି ଭାବେ ଯୋଗଦେଇ ହିନ୍ଦୀ ଦିବସ ପାଳନର ଆବଶ୍ୟକତା ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ରୀ କବିତା କିରଣଙ୍କର ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରୁଥିବା ଶ୍ରୀମତୀ ଶତପଥୀ ସଭାପତିତ୍ୱ ଅଭିଭାଷଣରେ କହିଲେ ଯେ ହିନ୍ଦୀ ରାଷ୍ଟ୍ରଭାଷା ଅଟେ। ଏହି ଭାଷା ଦ୍ୱାରା ସମସ୍ତେ ସମସ୍ତଙ୍କ ସହ ଯୋଡ଼ି ହୋଇପାରୁଛନ୍ତି। ଏଥିପାଇଁ ସେପ୍ଟେମ୍ବର 14 ତାରିଖକୁ ସମ୍ବିଧାନ ରାଷ୍ଟ୍ରୀୟ ଭାଷାର ମାନ୍ୟତା ଦେଇଛି। ଏହି ଅବସରରେ ଛାତ୍ରୀ ଶ୍ରେୟାଂଶୀ ଶତପଥୀ, ସାଦ୍ୟା ପରମିତ, ଲକି ସିଂ, ଆରଫା ପରବିନ ହିନ୍ଦୀ ଭାଷା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଅତିଥି ଶ୍ରୀ ସୁବୁଦ୍ଧି ସାଧାରଣ ଜ୍ଞାନ ପ୍ରତିଯୋଗିତା ପରିଚାଳନା କରିଥିଲେ। ଏହା ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, କବିତା ପାଠ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ବରିଷ୍ଠ ହିନ୍ଦୀ ଶିକ୍ଷୟିତ୍ରୀ ନସରିନ ନିଜାମ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଶେଷରେ ସ୍ମୃତିରେଖା ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ପ୍ରତିଭା ରାଉତ, ଗୀତାରାଣୀ ବେହେରା, କଳ୍ପନା ଚୌଧୁରୀ, ତପସ୍ୱିନୀ କର, ସନ୍ଧ୍ୟାରାଣୀ ଲେଙ୍କା, ଦେବସ୍ମିତା ନାୟକ, ସଙ୍ଗୀତା ରଥ, ଡି ଲଳିତା, ଶ୍ରୀଧର ସାହୁ, ଅଞ୍ଜଳି ମହାନ୍ତି, ପୁଷ୍ପାଞ୍ଜଳି ମହାନ୍ତି, ଅର୍ଜିତା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
पालित करने लगे हैं। सो ये दिवस को हम लोग पालित करते हैं अच्छा से, तो हमें पता चलेगा कि ये हम लोग का हमारा राष्ट्रभाषा है। ये भाषा से हम लोग कहीं पर भी जाकर बात कर सकते हैं, हम लोग को जोड़ सकते हैं। भारत से बाहर में जो भी भारतीय रहते हैं, वो भी यही भाषा से बात करके अपने आप को भारतीय मान सकते हैं।
ସାର୍, ଆପଣଙ୍କ ପରିଚୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ହେଉଛି ଅରୂପ କୁମାର ସୁବୁଦ୍ଧି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସିନିୟର ମ୍ୟାନେଜର ଅଛି। ଆଜିର ଏଇ ହିନ୍ଦୀ ଦିବସ 14 ସେପ୍ଟେମ୍ବର, ଯାହାକୁ ଆମେ ସ୍ପେଶିଆଲ ଡେ ଭାବେ ପାଳନ କରୁଛୁ, ତା'ର ମାନ୍ୟତା ଦେବା ପାଇଁ ଆମେ ସ୍କୁଲ ସ୍ତରରେ ଗୋଟେ ଛୋଟିଆ କାର୍ଯ୍ୟକ୍ରମ ଆକାରରେ ତାକୁ ରୂପ ଦେଇଛୁ ଏବଂ ଏହି କାର୍ଯ୍ୟକ୍ରମରେ ଆମର ସବୁ teacher, student and all members ସମସ୍ତେ ଛୋଟିଆ କୁଇଜ୍ କମ୍ପିଟିସନ୍ ଏବଂ ଶପଥ ଭାବରେ ତାକୁ ଗ୍ରହଣ କରିଥିଲେ। ଏବଂ ଏହା କହିବା ପାଇଁ ଚାହୁଁଛି, ହିନ୍ଦୀ ଭାଷାକୁ କିଭଳି ଭାବେ ଆମେ ସମ୍ମାନ ଦେଇକି ଆଗକୁ ଅଧିକରୁ ଅଧିକ ଏ ଭାଷାକୁ ମର୍ଯ୍ୟାଦା ଦେଇପାରିବା, ତା ପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ, ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଅଞ୍ଜଳି ଶତପଥୀ, ଭାଇସ୍ ପ୍ରିନ୍ସିପାଲ, in charge principal. ମୁଁ ଏଇ ସ୍କୁଲର ଅଧ୍ୟକ୍ଷ ହିସାବରେ ଆଜି ଆମେ ପାଳନ କଲୁ ହିନ୍ଦୀ ଦିବସ। ହିନ୍ଦୀ ଦିବସରେ ଆମେ ସବୁ ପିଲାଙ୍କୁ ନେଇକିରି ଗୋଟେ ହିନ୍ଦୀ ଦିବସରେ ଗୋଟେ କାର୍ଯ୍ୟକ୍ରମ କଲୁ ଆଉ ସେଇଟା ସମସ୍ତଙ୍କୁ ଭଲ ଲାଗିଲା ବୋଲି ମନେ କରୁଛି। ସଂକଳ୍ପ ବି ନେଲୁ ପିଲାମାନେ ଯେ ଆମେ ହିନ୍ଦୀ ଦିବସକୁ ଆଉ ହିନ୍ଦୀ ରାଷ୍ଟ୍ରଭାଷାକୁ ସବୁବେଳେ ଭଲ ପାଇବୁ ଆଉ ତାକୁ ମନେ ରଖିକି ସେଇ ଭାଷାର ସମ୍ମାନ ରଖିବୁ।
ଧନ୍ୟବାଦ, ଧନ୍ୟବାଦ।